ପୁଣି ଅଲୋଡା ହେଲା ଶିଶୁକନ୍ୟା। ଢେଙ୍କାନାଳରୁ ନବଜାତ ଶିଶୁକନ୍ୟା ଉଦ୍ଧାର ହୋଇଛି। ତେରମାଇଲସ୍ଥିତ ଜୋରନ୍ଦା ରେଡିଓ ଷ୍ଟେସନ ନିକଟରୁ ନବଜାତ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଛି। ଉଦ୍ଧାର ଶିଶୁକୁ ଜୋରନ୍ଦା ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ କିଏ ଏବଂ କେଉଁ ପରିସ୍ଥିତିରେ ଶିଶୁକୁ ଏଠାରେ ଛାଡ଼ିଲା ତାହା ଜଣାପଡ଼ିନାହିଁ। ତେରମାଇଲସ୍ଥିତ ଜୋରନ୍ଦା ରେଡିଓ ଷ୍ଟେସନର ଗେଷ୍ଟ ହାଉସ୍ ନିକଟରେ ଗ୍ରାମବାସୀ ଶିଶୁଟିକୁ ଦେଖି ଅଙ୍ଗନବାଡ଼ି କର୍ମୀଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପହଞ୍ଚି ଅଙ୍ଗନବାଡ଼ି କର୍ମୀ ଶିଶୁଟିକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ପୁଣି ଶିଶୁକନ୍ୟା ଅଲୋଡା ହେବା ଦେଖିବାକୁ ମିଳିଛି। ଢେଙ୍କାନାଳରୁ ନବଜାତ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଛି। ତେରମାଇଲସ୍ଥିତ ଜୋରନ୍ଦା ରେଡିଓ ଷ୍ଟେସନ ନିକଟରୁ ନବଜାତ ଶିଶୁକନ୍ୟାକୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ବାସିନ୍ଦା। ଉଦ୍ଧାର ଶିଶୁକୁ ଜୋରନ୍ଦା ମେଡିକାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ତାର ଚିକିତ୍ସା ଚାଲିଛି। ତେବେ କିଏ, କାହିଁକି, କେଉଁ ପରିସ୍ଥିତିରେ ପଡ଼ି ଶିଶୁଟିକୁ ଏଠାରେ ଛାଡ଼ିକି ଯାଇଛି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତେରମାଇଲସ୍ଥିତ ଜୋରନ୍ଦା ରେଡିଓ ଷ୍ଟେସନର ଗେଷ୍ଟ ହାଉସ୍ ନିକଟରେ ଗ୍ରାମବାସୀମାନେ ପ୍ରଥମେ ଶିଶୁଟିକୁ ଦେଖିଥିଲେ, ତାପରେ ଅଙ୍ଗନବାଡ଼ି କର୍ମୀଙ୍କୁ ଖବର ଦେଇଥିଲେ।